Welcome to my channel One Odisha. ମୁଁ ପ୍ରଭାତୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଏକ ଅଧ୍ୟାୟକୁ। ଗଞ୍ଜାମର ଗଣପର୍ବ ଦଣ୍ଡନାଚ। ଆସନ୍ତୁ ଦେଖିବା ଦଣ୍ଡନାଚର ସୃଷ୍ଟି, ପ୍ରଥମ ଦିବସ ବା ଏକବାର, ଦଣ୍ଡନାଚର ଭ୍ରମଣ, ରୀତିନୀତି ଏବଂ ମେରୁଯାତ୍ରା। ଆରମ୍ଭ କରିବା ପୂର୍ବରୁ ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରି ମୋ ଚ୍ୟାନେଲରେ ଆସୁଥିବା ନୂଆ ନୂଆ ଭିଡ଼ିଓ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବା ସହିତ ସେୟାର କରନ୍ତୁ। ଜୟ ମା ଦଣ୍ଡକାଳୀ। ଆଧ୍ୟାତ୍ମିକବାଦର ଚିନ୍ତା ଓ ଚେତନାର ଶୀର୍ଷ ଦେଶରେ ହର ପାର୍ବତୀଙ୍କ ମହାନ ଉପାସନାର ଅନ୍ୟ ନାମ ଦଣ୍ଡନାଚ। ପ୍ରଗାଢ଼ ଆତ୍ମବିଶ୍ୱାସ, ଭକ୍ତି ଓ ଭୟର ରୁଦ୍ର ଓ ମହାକାଳୀଙ୍କ ସେବା ତଥା ମା ଦଣ୍ଡକାଳୀଙ୍କ ଯାତ୍ରା ଆରମ୍ଭ ହୁଏ ବିଷୁବ ସଂକ୍ରାନ୍ତି ତଥା ପଣ ସଂକ୍ରାନ୍ତିର 13 ଦିନ ପୂର୍ବରୁ, କେଉଁଠି 18 ଦିନ ପୂର୍ବରୁ ତ କେଉଁଠି 21 ଦିନ ପୂର୍ବରୁ। ଗେରୁଆ ବସ୍ତ୍ରଧାରୀ ଋଷିପୁତ୍ରମାନଙ୍କ ଆଗମନକୁ ଚାହିଁ ବସିଥାନ୍ତି ଲୋକମାନେ। ହାତରେ ବାନା, ପିଞ୍ଛମୁଠା, ପରଭା, ଦଣ୍ଡ, ହର ପାର୍ବତୀଙ୍କ ପ୍ରତିମୂର୍ତ୍ତି, ବୀଣାକାରର ଦଣ୍ଡବିଧିରେ ଝଙ୍କୃତ ସ୍ୱର ସାଙ୍ଗକୁ ଢୋଲ ଓ କାହାଳିର ନିନାଦ ଧ୍ୱନିରେ ପ୍ରକମ୍ପିତ ହୁଏ ଗାଁ ଦାଣ୍ଡ। ପ୍ରଳୟର ଦେବ ଶିବ ଓ ଉଗ୍ର ଅବତାରର ଦେବୀ ମା କାଳୀଙ୍କର ବିଧିବିଧାନ, ପୂଜାପାଠ ଓ ଉପାସନା ମୁଖ୍ୟ ଅଧ୍ୟାୟ ହୋଇଥିବାରୁ ଭକ୍ତଙ୍କ ମନରେ ଭୟ ସତାର ହେବା ସ୍ୱାଭାବିକ। ତେରଭୁକ୍ତା ତଥା ଋଷିପୁତ୍ରମାନଙ୍କର ନିଷ୍ଠା, ଏକାଗ୍ରତା ଓ ବୈରାଗ୍ୟ ସଂକଳ୍ପ ହିଁ ପ୍ରତ୍ୟେକ ମୁହୂର୍ତ୍ତ ସେମାନଙ୍କ ପାଇଁ ଜଟିଳ ପରୀକ୍ଷାର ସମ୍ମୁଖୀନ ହେବାକୁ ପଡ଼େ। ଏଥିରେ କିଞ୍ଚିତ ତ୍ରୁଟି ହେଲେ ବ୍ରହ୍ମାଗ୍ନି ସଂଯୋଗ ଚମ୍ପାବର ଧ୍ୱଂସର ଲେଲିହାନ ଶିଖା ପାଲଟି ସର୍ବ ଛାରଖାର କରିବାର ଧର୍ମ ଆଶଙ୍କା ଭକ୍ତ ତଥା ଜନସାଧାରଣଙ୍କୁ ଦଣ୍ଡଯାତ୍ରା ପ୍ରତି ସତର୍କ କରିଥାଏ। ଏପରି କଠିନ ଯାତ୍ରା ଅନ୍ୟ କୌଣସି ପର୍ବରେ ଦେଖିବା ବିରଳ। ବିଶେଷତଃ ଗଞ୍ଜାମ ଜିଲ୍ଲା ସମେତ କନ୍ଧମାଳ, ନୟାଗଡ଼, କଳାହାଣ୍ଡି, କୋରାପୁଟ, ବୌଦ୍ଧ, ବଲାଙ୍ଗୀର, ଗଜପତି ଜିଲ୍ଲାରେ ଏହି ଦଣ୍ଡ 13 ଦିନ ବ୍ୟାପୀ ଗାଁ ଗାଁ ଉତ୍ସବ ମୁଖରିତ କରିପକାଏ। ଏହା ଏକ ଗଣପର୍ବର ମାନ୍ୟତା ନେଇଛି। କାହିଁକି, କ'ଣ ପାଇଁ ଓ କେଉଁ ସମୟରୁ ଦଣ୍ଡନାଚର ସୃଷ୍ଟି, ଏହା ପ୍ରମାଣ କରିବା ପାଇଁ ଇତିହାସର କୌଣସି ସ୍ପଷ୍ଟ ଟିପ୍ପଣୀ ନଥିଲେ ସୁଦ୍ଧା ଐଶ୍ୱରିକ ଅନୁକମ୍ପାରୁ ଜନସମାଜର କଲ୍ୟାଣ ଉଦ୍ଦେଶ୍ୟରେ ପୁରୁଷ ପୁରୁଷ ଧରି ଏହି ଯାତ୍ରା ରହିଆସିଅଛି। ଗଞ୍ଜାମ ଗାଲେରୀ ଓ କୋଲାଗଡ଼ ଦଣ୍ଡନାଚର ମହିମା ଅବର୍ଣ୍ଣନୀୟ। ଗାଲେରୀ ଦଣ୍ଡର ଇତିହାସ ହଜାରେ ବର୍ଷର ବୋଲି କୁହାଯାଏ। ସ୍ୱପ୍ନାଦେଶ ଅନୁଯାୟୀ ଏହି ଗ୍ରାମର ଖଇରା ଜାତିର ଲୋକେ ନୟାଗଡ଼ ଜିଲ୍ଲାର ଦୋଳମୁଣ୍ଡି ନିକଟସ୍ଥ କାଳମ୍ବା ଗାଁରୁ ଦଣ୍ଡ ଓ ମୁଖ୍ୟ ପାଟଦଣ୍ଡକୁ ଆଣିଥିଲେ। ଏଯାବତ୍ ପୂର୍ବ ବିଧିବିଧାନ ଅନୁଯାୟୀ କାଳମ୍ବା ଦଣ୍ଡକୁ ପୂଜାପାଠ କରୁଥିବା ମାଳି ଗାଲେରୀ ଦଣ୍ଡରେ ପହଞ୍ଚି 13 ଦିନ ବ୍ୟାପୀ ପୂଜାପାଠ କରିଆସୁଛନ୍ତି। ଗାଲେରୀ ଦଣ୍ଡରେ ପ୍ରତିବର୍ଷ 400ରୁ 500 ଦଣ୍ଡୁଆ ଯୋଗ ଦେଉଥିବା ବେଳେ କୋଲାଗଡ଼ ଦଣ୍ଡରେ 1000ରୁ 1500 ଦଣ୍ଡୁଆଙ୍କ ଯୋଗଦାନ ହୁଏ। ସେହିପରି ଜିଲ୍ଲାର ବିଭିନ୍ନ ଗ୍ରାମରେ ଥିବା ଦଣ୍ଡନାଚରେ 50ରୁ ପ୍ରାୟ 200 ଦଣ୍ଡୁଆ ଯୋଗ ଦେବାର ଲକ୍ଷ୍ୟ କରାଯାଏ। ରୋଗ ଓ ଅନ୍ୟାନ୍ୟ ବିପତ୍ତି ପରି ସମସ୍ୟା ଦୁଷ୍ଟ ଗ୍ରହଙ୍କ କୁପ୍ରଭାବରେ ମାଡ଼ି ଆସେ ବୋଲି ଆମେ ପୂର୍ବପୁରୁଷମାନେ ବିଶ୍ୱାସ କରୁଥିଲେ। ତେଣୁ ଏହିସବୁ ରିଷ୍ଟକୁ ଖଣ୍ଡନ କରିବା ପାଇଁ ପ୍ରଳୟର ଦେବ ରୁଦ୍ର ଏବଂ ମହାକାଳୀଙ୍କୁ ଯଥାବିଧି ଅନୁଯାୟୀ ପୂଜା ଆରମ୍ଭ କରୁଥିଲେ ବୋଲି କୁହାଯାଇଛି। ପୁରାଣ ପାଠ ଅନୁଯାୟୀ ସତ୍ୟଯୁଗରେ ମୁରା ଓ ଦାରୁଣ ନାମରେ ଦୁଇ ରାକ୍ଷସ ଥିଲେ। ବ୍ରହ୍ମାଙ୍କ ନିକଟରେ ଏ ଦୁଇ ଭାଇ ଘୋର ତପସ୍ୟା କରି ବିଶ୍ୱ ବିଜୟୀ ପାଇଁ ବର ପାଇଥିଲେ। ଦୁଇ ଭାଇଙ୍କ ଦୌରାତ୍ମ୍ୟ ଅସହ୍ୟ ହୋଇପଡ଼ିଲା। ନର, କିନ୍ନର ଓ ଦେବତା ଥରହର କରି ପକାଇଲେ।
ସ୍ୱର୍ଗରେ ଦେବତାମାନେ କାକୁସ୍ଥ ହୋଇ ବିଷ୍ଣୁଙ୍କ ଶରଣାପନ୍ନ ହେବାରୁ ଅବତାର ନେଇ ବିଷ୍ଣୁ ଏହି ଦୁଇ ଭାଇଙ୍କୁ ନିଧନ କଲେ। ଏହି ସମୟରେ ମୁରାସୁରର ପତ୍ନୀ ଗର୍ଭବତୀ ଥିଲେ ଏବଂ ଅତ୍ୟନ୍ତ ଦୁଃଖ ଯନ୍ତ୍ରଣା ସହ୍ୟ କରି ପୁଅଟିଏ ଜନ୍ମ ଦେବାରୁ ପୁଅଟିର ନାମ ରଖାଗଲା ଦଣ୍ଡଦାନବ। ଦଣ୍ଡଦାନବ କ୍ରମଶଃ ବଡ଼ ହୋଇ ରାକ୍ଷସ ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ନିକଟରେ ବିଦ୍ୟା ଶିକ୍ଷା ଆରମ୍ଭ କଲେ। ପରେ ଦଣ୍ଡଦାନବର ଉତ୍ପୀଡ଼ନ ବୃଦ୍ଧି ପାଇ ମୁରା ଓ ଦାରୁଣଠାରୁ ବଳି ପଡ଼ିଲା। ପରେ ତ୍ରିଭୁବନକୁ ବିଜୟ କରିବା ପାଇଁ ଦଣ୍ଡଦାନବ କାଶୀକ୍ଷେତ୍ରରେ ପହଞ୍ଚି ଘୋର ତପସ୍ୟା କଲା। ଏହି ସମୟରେ ବିଶ୍ୱ ତଥା ଦେବତାମାନେ ଦଣ୍ଡଦାନବ କବଳରୁ ରକ୍ଷା ପାଇବା ପାଇଁ ଦେବତାଙ୍କ ନିକଟରେ ଗୁହାରି କଲେ। କିନ୍ତୁ ଦଣ୍ଡଦାନବ ଅଘୋର ତପସ୍ୟାରେ ବ୍ରହ୍ମା ସନ୍ତୁଷ୍ଟ ହୋଇ ଦୁଇଟି ବର ପ୍ରଦାନ କରିଥିଲେ। ପ୍ରଥମଟି, ସେ ଦୁଃଖ କଷ୍ଟ ଭୋଗ ନ କରି ହସି ହସି ମରିବ ଏବଂ ଦ୍ୱିତୀୟଟି, ବିଷ୍ଣୁ ତଥା ଦେବତାମାନେ ଯୁଦ୍ଧରେ ପରାଜୟ ସ୍ୱୀକାର କରିବେ। ଦଣ୍ଡଦାନବ ବର ପାଇ ଦେବତାମାନଙ୍କ ସହ ଯୁଦ୍ଧ ଆରମ୍ଭ କରିଦେଲା। ଦେବତାଙ୍କୁ ବନ୍ଦିଶାଳାରେ ରଖି ଅକଥନୀୟ ନିର୍ଯାତନା ଦେଲେ। କପିଳାସ ପର୍ବତର ପାଦଦେଶରେ ଏକ ଝାସକୁଣ୍ଡ ନିର୍ମାଣ କରି ସମସ୍ତ ଦେବତାଙ୍କୁ ପୂର୍ଣ୍ଣାହୁତି ଦେବାକୁ ନିଷ୍ପତ୍ତି ନେଲା। ଦଣ୍ଡଦାନବ ଶିବଙ୍କ ନିକଟକୁ ଯାଇ ଶିବଙ୍କ ଅଗ୍ନିକୁ ନିମନ୍ତ୍ରଣ କରି ଆଣିଲେ। ଶିବ କାଶୀରେ ରହି ଝାସକୁଣ୍ଡକୁ ଚାହିଁଦେଲେ। ଶୈବାଗ୍ନି ଜଳି ଉଠିଲା। ଏହି ଶୈବାଗ୍ନିର ଲେଲିହାନ ବହ୍ନିରେ ଗୋଟି ଗୋଟି ଦେବତାଙ୍କୁ ନିକ୍ଷେପ କଲା। ଶିବ କାଶୀରେ ରହି ଝାସକୁଣ୍ଡକୁ ଚାହିଁଦେଲେ। ଫଳରେ ଶୈବାଗ୍ନିର ଭୟଙ୍କର ରୂପ ନେଇ ଚିତାଗ୍ନିରେ ପରିଣତ ହେବା ବେଳେ ନାରଦ ଅଗ୍ନିସ୍ତମ୍ଭନ ମନ୍ତ୍ର ପାଠ କରି ଅଗ୍ନିଙ୍କ କାୟା ଲୁପ୍ତ କରିଦେଲେ। ଦେବତାଙ୍କ ମୃତ୍ୟୁରେ ଦଣ୍ଡଦାନବ ଏତେ ହସିଲା ଯେ ତାର ପିଣ୍ଡରୁ ପ୍ରାଣବାୟୁ ଉଡ଼ିଗଲା ଓ ଝାସକୁଣ୍ଡରେ ପଡ଼ି ଲୀନ ହୋଇଗଲା। ନିଜେ ଚିତାଭସ୍ମ ପାଲଟିଗଲା। ସେହିଦିନଠାରୁ କାଶୀ ବିଶ୍ୱନାଥଙ୍କ ଅନୁକମ୍ପାରୁ ଦେବତାମାନେ ମୁକ୍ତିଲାଭ କରିଥିବାରୁ ଏହାର ସ୍ମୃତି ଉଦ୍ଦେଶ୍ୟରେ ଗାଁ ଗାଁରେ ଦଣ୍ଡଯାତ୍ରା ପାଳନ ହୁଏ ବୋଲି କୁହାଯାଏ। ତଥାକଥିତ ଅନ୍ୟ ଏକ କିମ୍ବଦନ୍ତୀ ଅନୁଯାୟୀ ନିଘଞ୍ଚ ଜଙ୍ଗଲରେ ମୁନିଙ୍କ ତପସ୍ୟା ବେଳେ ବ୍ରହ୍ମା, କୁବେର ଓ ବରୁଣଙ୍କ 13 ସନ୍ତାନ ଅଟ୍ଟହାସ୍ୟ କରିଥିଲେ। ଏଥିରେ ମୁନି ପ୍ରବଳ ଭାବେ ରାଗିଯାଇ କ୍ରୋଧାଗ୍ନି ସୃଷ୍ଟି ହୋଇଥିଲା, ଯଦ୍ୱାରା ମୁନିଙ୍କ ଅଭିଶାପରେ ଏହି 13 ସନ୍ତାନ କୁଷ୍ଠରୋଗରେ ପୀଡ଼ିତ ହୋଇ ଘୋର ଯନ୍ତ୍ରଣା ଅନୁଭବ କଲେ। ଏହି ସମୟରେ ମୁନି ଋଷିଙ୍କ କୋପରୁ ମୁକ୍ତି ପାଇବା ପାଇଁ ଏହି 13 ସନ୍ତାନ ଶିବଙ୍କ ନିକଟରେ କଠୋର ସାଧନା କରିଥିଲେ। ଏହି ସାଧନାରେ ବିଭିନ୍ନ ଦଣ୍ଡ ସଂଲଗ୍ନ ହୋଇଥିବାରୁ ଏଥିରୁ ଦଣ୍ଡନାଚର ସୃଷ୍ଟି ବୋଲି କୁହାଯାଏ। ପ୍ରତ୍ୟେକ ବର୍ଷର ଦଣ୍ଡଯାତ୍ରାର ପ୍ରଥମ ଦିବସକୁ ଏକବାର କୁହାଯାଏ। ମାନସିକ କରିଥିବା ବ୍ୟକ୍ତି ଋଷିପୁତ୍ର ଭାବେ ଏହି ଦଣ୍ଡଯାତ୍ରାରେ ସାମିଲ ହୁଏ। ଏଠାରେ ସମସ୍ତଙ୍କୁ ପଇତା ପରିଧାନ କରାଯାଇ ଶୁଦ୍ଧପୂତ ଜଳ ସିଞ୍ଚନ ହୋଇଥାଏ। ଜାତିଭେଦ, ଛୁଆଁ ଅଛୁଆଁ ଓ ସମସ୍ତ ଭାବକୁ ପଛରେ ପକାଇ ଏମାନେ ହୋଇଯାଆନ୍ତି ଏକାକାର ଋଷିପୁତ୍ର। ସେହିଦିନ ସକାଳେ ପାଟଦଣ୍ଡୁଆ ଏହି ଋଷିପୁତ୍ରମାନଙ୍କୁ ସାଥିରେ ନେଇ ଗତବର୍ଷର ମେରୁଯାତ୍ରାରେ ଅନ୍ତିମ ପର୍ଯ୍ୟାୟରେ ଲୁକାୟିତ ଅବସ୍ଥାରେ ରଖାଯାଇଥିବା ଦଣ୍ଡକୁ ପ୍ରଥମେ ଖୋଜି ବାହାର କରିଥାନ୍ତି। ଏହି ଚାରୋଟି ଦଣ୍ଡ କୌଣସି ତୋଟା, ଖଳା କିମ୍ବା ଜଳାଶୟ ମଧ୍ୟରେ ଗୋଟିଏ ହାଣ୍ଡି ମଧ୍ୟରେ ଲୁକାୟିତ ଅବସ୍ଥାରେ ରଖାଯାଇଥାଏ। ତେବେ ଦଣ୍ଡନାଚ ଆରମ୍ଭରେ ଏହିସବୁ ଦଣ୍ଡକୁ ନିମନ୍ତ୍ରଣ କରି ଆଣିବା ପାଇଁ ପାଟଦଣ୍ଡୁଆକୁ ଯେ କଠିନ ସାଧନା କରିବାକୁ ପଡ଼ିଥାଏ। ବେଳେବେଳେ ଦଣ୍ଡ ଥିବା ହାଣ୍ଡିରେ ମା କାଳୀଙ୍କ ରୁଦ୍ର ଅବତାର, ସର୍ପ ବେଶ କିମ୍ବା ଅନ୍ୟ କୌଣସି ଅଲୌକିକ ଶକ୍ତି ପାଟଦଣ୍ଡୁଆ ଦେଖିଥାଏ। କିନ୍ତୁ ପାଟଦଣ୍ଡୁଆ ନିଜର ଆତ୍ମବିଶ୍ୱାସର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଏହି ଅବତାର ଅଲୌକିକ ଶକ୍ତିକୁ ହାତରେ ଧରି ଆଣିଥାଏ।
ଏତେବେଳେ ଦଣ୍ଡ ନିଜ ଅବତାର ନେଇଥାଏ। ପରେ ଜଳତୁଠରେ କାନ୍ଦୁଲ କାଠିକୁ ଘଷି ଘଷି ଅଗ୍ନି ସୃଷ୍ଟି କରି ଚମ୍ପାବରରେ ସଂଯୋଗ କରନ୍ତି। ଏହାକୁ ବ୍ରହ୍ମାଗ୍ନି କୁହାଯାଏ। ଏହି ଚମ୍ପାବରର ବ୍ରହ୍ମାଗ୍ନି ହିଁ ଦଣ୍ଡନାଚର ମୁଖ୍ୟ ଅଧ୍ୟାୟ। ଚମ୍ପାବରରେ ବ୍ରହ୍ମାଗ୍ନି ସଂଯୋଗ ହେବା ପରେ ଋଷିପୁତ୍ରମାନେ ଆମ୍ବପତ୍ରରେ ଦାନ୍ତ ଘଷି ଶୌଚ ହୋଇଥାନ୍ତି। ପରେ ଜଳତୁଠରେ ହୋମ ଓ ପୂଜାପାଠ ହୋଇ ପରଭାରେ ସ୍ଥାପିତ ମା ରୁଦ୍ରକାଳୀଙ୍କୁ ଭକ୍ତମାନେ ଦର୍ଶନ କରିବାର ସୁଯୋଗ ପାଇଥାନ୍ତି। ସେଠାରୁ ଦଣ୍ଡୁଆମାନେ ଗାଁର କାଳୀମନ୍ଦିର ସମ୍ମୁଖକୁ ଆସି ଦଣ୍ଡନାଚର ବିଧିବିଧାନ ଅନୁଯାୟୀ ଧୂଳିଦଣ୍ଡ, ପାଣିଦଣ୍ଡ, ଅଗ୍ନିଦଣ୍ଡ, ରାତିରେ ପରଭା ନାଚ, ଚଢ଼େୟା ଚଢ଼େୟାଣୀ ନାଚ, ସୁଆଙ୍ଗ ପ୍ରଭୃତି ନାଚ ହେବା ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ତଥା ନାଟକ କିମ୍ବା ଅପେରା ପରିବେଷଣ ହୁଏ। ଦଣ୍ଡଯାତ୍ରା ଯେ ଏକ ଗୁରୁତ୍ୱପୂର୍ଣ୍ଣ ଐଶ୍ୱରିକ ଭାବନା ସମସ୍ତ ହୃଦୟରେ ଜାଗ୍ରତ ହେବା ସ୍ୱାଭାବିକ। ଏଥିପାଇଁ ମାନସିକଧାରୀ ବ୍ୟକ୍ତି ଦଣ୍ଡଯାତ୍ରାକୁ ବରଣ କରି ନିଜ ଦ୍ୱାର ସମ୍ମୁଖକୁ ଆଣିଥାନ୍ତି। ସକାଳେ ଦଣ୍ଡୁଆମାନେ ନିଜ ଗାଁର ଏକବାର ସାରି ମାନସିକଧାରୀ ବ୍ୟକ୍ତିଙ୍କ ଗାଁରେ ପହଞ୍ଚିଥାନ୍ତି। ପ୍ରଥମେ ଏମାନେ ସେହି ଭକ୍ତର ଘର ସମ୍ମୁଖରେ ପହଞ୍ଚି ଢୋଲ ଓ କାହାଳିର ତାଳେ ତାଳେ ବୀଣାକାର ଦଣ୍ଡଯାତ୍ରାର ବିଧିବିଧାନ ସମ୍ପର୍କରେ ସୁଲଳିତ ସ୍ୱରରେ ଗୀତ ଗାଇଥାଏ। ପ୍ରାୟ ଏକ ଘଣ୍ଟାରୁ ଦେଢ଼ ଘଣ୍ଟା ଧରି ବୀଣାକାର ଦଣ୍ଡଯାତ୍ରାର ସମସ୍ତ ବିଧିବିଧାନ ଗୀତ ମାଧ୍ୟମରେ ବର୍ଣ୍ଣନା କରି ଗାଁ ନିକଟରେ ଥିବା ମଠ, ମନ୍ଦିର, ତୋଟା କିମ୍ବା ବିଦ୍ୟାଳୟକୁ ଆସି ଆଶ୍ରୟ ନେଇଥାନ୍ତି। ପୁଣି ଚୈତ୍ର ମାସର ପ୍ରଚଣ୍ଡ ରୌଦ୍ରତାପକୁ ଏମାନେ ଖାତିରି ନକରି ଭକ୍ତର ଦାଣ୍ଡରେ ଧୂଳିଦଣ୍ଡ ଭାଙ୍ଗିବା ପାଇଁ ବାହାରି ପଡ଼ିଥାନ୍ତି। ଏହି ସମୟରେ ଢୋଲ ଓ କାହାଳିର ଧ୍ୱନି ସାଙ୍ଗକୁ ପାଟଦଣ୍ଡୁଆର ଧୂଳିଦଣ୍ଡ ଖେଳ ବେଶ୍ ଏକ ଆଧ୍ୟାତ୍ମିକ ବାତାବରଣ ସରଗରମ କରିପକାଏ। ପାଟଦଣ୍ଡୁଆ ଅନ୍ୟ ଦଣ୍ଡୁଆମାନଙ୍କୁ ନେଇ ଏଠାରେ 16 ଦଣ୍ଡର ଖେଳ ଦେଖାଇଥାଏ। ଏହି ସମୟରେ ହେ ଭକତେ ଅଇଗଲେ ହର ଦେଇଗଲେ ବର, ଏଇ ସେବା ଛାଡ଼ି ଅନ୍ୟ ସେବା କର, ଅନ୍ୟ ସେବା କଲେ କି ଫଳ ମିଳଇ, ଅନ୍ଧ ଚକ୍ଷୁଦାନ ପାଇ, ଅପୁତ୍ରିକ ପୁତ୍ରଦାନ ପାଇ, ଉଷୁନା ଧାନ ଗଜା ହୋଇ ପ୍ରଭୃତି ଆଧ୍ୟାତ୍ମିକ ଚିନ୍ତା ଓ ଚେତନାର ବାର୍ତ୍ତା ଶୁଣାଇଥାଏ। ଦଣ୍ଡୁଆମାନଙ୍କର ବିଭିନ୍ନ ଧୂଳିଦଣ୍ଡ ବେଳେ ଗାଁ ଦାଣ୍ଡ ଉତ୍ସବ ମୁଖରିତ ହୋଇ ନାଚ ଦଳର ବେଶ ପଟୁଆର ବେଶ୍ ଭକ୍ତମାନଙ୍କୁ ଆନନ୍ଦିତ କରିପକାଏ। ଧୂଳିଦଣ୍ଡର ବିଧିବିଧାନ ସମ୍ପୂର୍ଣ୍ଣ କରି ଦଣ୍ଡୁଆମାନେ ଜଳତୁଠରେ ପହଞ୍ଚିଥାନ୍ତି। ଆମ୍ବପତ୍ରରେ ଦାନ୍ତ ଘଷି ଶୌଚ ହେବା ପରେ ଏଠାରେ ପୁଣି ହର ଓ ମା ଦଣ୍ଡକାଳୀଙ୍କ ପାରମ୍ପରିକ ବିଧିବିଧାନ ଅନୁଯାୟୀ ପୂଜାପାଠର ଆରମ୍ଭ ହୋଇଥାଏ। ମନ୍ଦାର ଫୁଲ, ମୁଆଁ, ଗୁଆ, ପାନପତର ପ୍ରଭୃତି ପୂଜା ସମୂହର ମହାନ ଶକ୍ତି ଓ ବ୍ରହ୍ମର ଏକାନ୍ତ ଉପାସନା ଭାବେ ଧରି ନିଆଯାଏ। ଏହି ସମୟରେ ବ୍ରହ୍ମାଗ୍ନି ସଂଯୋଗ ଚମ୍ପାବରରୁ ଦଣ୍ଡରେ ସଂଯୋଗ କରାଯାଇ ଝୁଣା ଦ୍ୱାରା ଅଗ୍ନିକୁ ପ୍ରଜ୍ୱଳିତ କରାଯାଇଥାଏ। ପୂଜା ଶେଷରେ କଠିନ ସାଧନା କରି ଦିନ ତମାମ ଉପବାସରେ ଥିବା ଦଣ୍ଡୁଆମାନେ ପଣା ପ୍ରସାଦ ସେବନ କରିଥାନ୍ତି। ପରେ ଗାଁ ଅଗ୍ନିଦଣ୍ଡ ଖେଳେଇବା ଦଣ୍ଡୁଆମାନେ ହାତରେ ବାନା ଓ ପିଞ୍ଛବାଡ଼ି ଧରି ପାଟଦଣ୍ଡୁଆ ଓ ପଡ଼ିଦଣ୍ଡୁଆ ଅଗ୍ନିଦଣ୍ଡ ଖେଳାଇ ଖେଳାଇ ଗାଁର ବିଭିନ୍ନ ସାହି ଭ୍ରମଣ କରିଥାନ୍ତି। ସନ୍ଧ୍ୟାର ଏକ ଆଧ୍ୟାତ୍ମିକ ବାତାବରଣ ଭିତରେ ଦଣ୍ଡୁଆଙ୍କ ଅଗ୍ନିଦଣ୍ଡ ଖେଳ ସମଗ୍ର ଗ୍ରାମଟିକୁ ବେଶ ଏକ ଧାର୍ମିକ ଭାବନାର ଅଧ୍ୟାୟ ସୃଷ୍ଟି କରିଥାଏ। ଗାଁ ଭ୍ରମଣ ବେଳେ ଅଗ୍ନିଦଣ୍ଡ ଖେଳ ପାଇଁ ପ୍ରାୟ 30ରୁ 50 କିଲୋଗ୍ରାମ ଝୁଣା ଆବଶ୍ୟକ ହୁଏ। ପାଟଦଣ୍ଡ ଓ ପଡ଼ି ଦଣ୍ଡୁଆ ହାତରେ ଦୁଇଟି ଲେଖାଏଁ ଦଣ୍ଡ ଧରି ସାହି ସାହି ଅନ୍ୟ ଦଣ୍ଡୁଆଙ୍କ ଗହଣରେ ଅଗ୍ନିଦଣ୍ଡ ଖେଳାଇଥାଏ।
ଗାଁରେ ଅଗ୍ନିଦଣ୍ଡ ଖେଳ ସାରି ଦଣ୍ଡୁଆମାନେ ପୁନର୍ବାର ମଠ, ମନ୍ଦିର କିମ୍ବା ଆମ୍ବ ତୋଟାକୁ ଚାଲି ଯାଇଥାନ୍ତି। ଏଠାରେ ହର ଓ ମା କାଳୀଙ୍କର ସନ୍ଧ୍ୟା ଆଳତୀ କାର୍ଯ୍ୟ ସମାପନ କରିବା ପାଇଁ ଏକ ବଡ଼ ଧରଣର ପୂଜାପାଠ ହୋଇଥାଏ। ପୂଜାପାଠ ଶେଷରେ ଦଣ୍ଡୁଆମାନେ ପୁନର୍ବାର ପଣା ପ୍ରସାଦ ସେବନ କରି କିଛି ସମୟ ପାଇଁ ବିଶ୍ରାମ ନେଇଥାନ୍ତି। ଠିକ୍ ମଧ୍ୟରାତ୍ରରେ ଦଣ୍ଡୁଆମାନେ ବିଶ୍ରାମ ଭାଙ୍ଗି ମାନସିକଧାରୀ ଭକ୍ତଙ୍କ ଦ୍ୱାରେ ପହଞ୍ଚିବା ପାଇଁ ପ୍ରସ୍ତୁତି ପର୍ବ ଆରମ୍ଭ କରିଥାନ୍ତି। ଏହି ସମୟରେ ମୁଠାଏ ଅନ୍ନର ପ୍ରସାଦ କରିଥାନ୍ତି। ଗାଲେରୀ ଦଣ୍ଡରେ ଯେତେ ଦଣ୍ଡୁଆ ହୁଅନ୍ତୁ ନା କାହିଁକି, ମାତ୍ର 6 ଗଉଣୀ ଚାଉଳ ଓ 3 ଗଉଣୀ ଡାଲିରେ ପ୍ରସାଦ ପ୍ରସ୍ତୁତ କରାଯାଇଥାଏ। ଏହି ଚାଉଳ ସମ୍ପୂର୍ଣ୍ଣ ନିଖୁଣ ଏବଂ ଏଥିରେ ଗୋଟିଏ ମାତ୍ର ଧାନ କିମ୍ବା କୁଟା ନଥାଏ। ଚାଉଳ ଓ ଡାଲି ସହ ଗୋଟା ପରିବା, ଅଫୁଟା ଓ ଅବଟା ମସଲା ସାମାନ ପଡ଼ି ରୋଷେଇ ହୋଇଥାଏ। ନିସ୍ତବ୍ଧ ରାତିରେ ଦଣ୍ଡୁଆମାନେ ଧାଡ଼ିରେ ବସି ପ୍ରସାଦ ସେବନ କରିଥାନ୍ତି। ପ୍ରତ୍ୟେକ ଦଣ୍ଡୁଆଙ୍କ ପାଇଁ ଡଙ୍କିଏ ଅନ୍ନପ୍ରସାଦ ଯଥେଷ୍ଟ। ଭୋଜନ ସମୟରେ କୌଣସି ଶବ୍ଦ କିମ୍ବା କୁକୁର ବିରାଡ଼ିର ରାବ କର୍ଣ୍ଣରେ ପଡ଼ିଲେ, ଏପରିକି ଗାଡ଼ି ଘୋଡ଼ାର ଶବ୍ଦ ଶୁଣାଗଲେ ଏମାନେ ଭୋଜନ ତ୍ୟାଗ କରିଥାନ୍ତି। ଏହି ମୁହୂର୍ତ୍ତ ସେମାନଙ୍କ ପାଇଁ ମହାନ କଷ୍ଟ ଉପାସନାର ପ୍ରସାଦ ସେବନ ବେଳ। ଦିନେ ଦିନେ ଏପରି କଠିନ ମୁହୂର୍ତ୍ତ ସମୟରେ ଦଣ୍ଡୁଆମାନେ କୌଣସି ଶବ୍ଦ, କୁକୁର କିମ୍ବା ବିରାଡ଼ି ରାବ ଶୁଣି ସେହି ମୁଠାକ ପ୍ରସାଦ ସେବନ କରିବାରୁ ବଞ୍ଚିତ ହୋଇଥାନ୍ତି। ଯେତେ କଷ୍ଟ ଉପଲବ୍ଧ, ଦଣ୍ଡୁଆ ନିଜର ଆଧ୍ୟାତ୍ମିକ ଲକ୍ଷ୍ୟସ୍ଥଳରେ ପହଞ୍ଚି ମାନସିକଧାରୀଙ୍କ ବ୍ୟକ୍ତିର ଦ୍ୱାରରେ ମା କାଳୀଙ୍କ ପରଭା ନାଚ ଆରମ୍ଭ କରିଥାନ୍ତି। ଏହା ରାତ୍ର 1ରୁ 2ଟା ମଧ୍ୟରେ ମା ଦଣ୍ଡକାଳୀଙ୍କ ପରଭା ନାଚ ସାଙ୍ଗକୁ ଈଶ୍ୱର ପାର୍ବତୀ, କେଳା କେଳୁଣୀ ସୁଆଙ୍ଗ, ଚଢ଼େଇଆ ଚଢ଼େଇଆଣୀ ପ୍ରଭୃତି ଲୋକନୃତ୍ୟ ଅନୁଷ୍ଠିତ ହୋଇଥାଏ। ଏହି ଲୋକନୃତ୍ୟରେ ପୁରୁଷ ଓ ସ୍ତ୍ରୀ ବେଶ ହୋଇ ବିଭିନ୍ନ ବନ୍ଦନା ଓ ଭଜନ ଆଦି ପରିବେଷଣ କରିଥାନ୍ତି। ବିଷୟବସ୍ତୁ ମୁଖ୍ୟତଃ ରାମାୟଣ, ମହାଭାରତ କିମ୍ବା ଶିବ ଚରିତ୍ର ଉପରେ ଆଧାରିତ ହୋଇଥାଏ। ଏଥିରେ ଗଣେଶଙ୍କ ବନ୍ଦନାକୁ ଗୁରୁତ୍ୱ ଦିଆଯାଇଥାଏ। ସୁଆଙ୍ଗରେ ବିଭିନ୍ନ ବିଷୟବସ୍ତୁ ସଂଯୋଜନା ହୋଇଥାଏ। ଏଥିସହିତ ହର ଗୌରୀ, ହାଡ଼ି ହାଡ଼ିଆଣୀ, ଦହି ବିକା, ନାବ କେଳି, ନଟୁ ଚୋରି, ମାନଭଞ୍ଜନ ଓ ସତୀ ପରୀକ୍ଷା ଆଦି ବିଷୟବସ୍ତୁ ନାଚ ପରିବେଷଣ ହୋଇଥାଏ। ପତର ସଉତୁଣୀ ସୁଆଙ୍ଗରେ ଆଦିବାସୀ ଲୋକମାନଙ୍କ ଚରିତ୍ର ବିଶେଷତଃ ପ୍ରତିପାଦନ ହୋଇଥାଏ। ପତର ସଉରା ସୁଆଙ୍ଗ ପରେ ଚାଲେ ଯୋଗୀ ଯୋଗିଆଙ୍କ ସୁଆଙ୍ଗ। ଏହି ସୁଆଙ୍ଗରେ ଜାତି ଜାତକ ଯୌତୁକ ବିହୀନ ବିବାହର ଚିତ୍ର ଯୋଗୀ ମୁହଁରେ ଗୀତିକାର ପ୍ରସ୍ତୁତ କରିଥାନ୍ତି। କେଳା କେଳୁଣୀ ସୁଆଙ୍ଗରେ ପ୍ରଥମେ ସର୍ବଦେବତାଙ୍କୁ ବନ୍ଦନା କରିଥାନ୍ତି। ପ୍ରଥମେ ବନ୍ଦିଲି ଗଣେ ଈଶ୍ୱର, ଦ୍ୱିତୀୟ କରୁଣାକର, ତୃତୀୟ ମାତାଙ୍କ ପୟର, ଗଳେ ବସି ବସି ପଦ କହିଦିଅ ମୋର। ଏହିପରି ନାଚ, ଗୀତ ଓ ବାଦ୍ୟର ତାଳେ ତାଳେ ଗ୍ରାମଟି ସମ୍ପୂର୍ଣ୍ଣ ଉତ୍ସବ ମୁଖରିତ ହୋଇଉଠେ। 13 ଦିନ ବ୍ୟାପୀ ଦଣ୍ଡଯାତ୍ରାର ଉଦଯାପନୀ ଉତ୍ସବକୁ ମେରୁଯାତ୍ରା କୁହାଯାଏ। ହଜାର ହଜାର ଶ୍ରଦ୍ଧାଳୁ ଭକ୍ତ ବିଭିନ୍ନ ଗ୍ରାମ ଓ ଦୂରଦୂରାନ୍ତରୁ ଛୁଟି ଆସି ଏହି ମେରୁଯାତ୍ରାରେ ଯୋଗ ଦେଇଥାନ୍ତି। 13 ଦିନ ଦଣ୍ଡନାଚ ପରି କାଳୀମନ୍ଦିର ସମ୍ମୁଖରେ ମେରୁଯାତ୍ରା ଦିନ ମଧ୍ୟ ଦଣ୍ଡୁଆମାନେ ଧୂଳିଦଣ୍ଡ ସାରି ଜଳତୁଠରେ ପହଞ୍ଚିଥାନ୍ତି। ଏଠାରେ ପାରମ୍ପରିକ ବିଧିବିଧାନ ଅନୁଯାୟୀ ପୂଜାପାଠ ସମାପନ ହେବା ପରେ ଭକ୍ତମାନେ ମା କାଳୀଙ୍କ ଦର୍ଶନ କରି ନଡ଼ିଆ ଭାଙ୍ଗିଥାନ୍ତି। ଗାଲେରୀ ଓ କୁଲାଗଡ଼ ପୋଖରୀ ହିଡ଼ାରେ ହଜାର ହଜାର ଭକ୍ତଙ୍କ ଗହଳ ବେଶ୍ ଏହି ମେରୁଯାତ୍ରା ଉତ୍ସବକୁ ସରଗରମ କରିପକାଏ।
ଦଣ୍ଡୁଆମାନେ ପୁଣି ଅଗ୍ନିଦଣ୍ଡ ପରିବେଷଣ କରି ଗାଁର ବିଭିନ୍ନ ସାହି ପରିଭ୍ରମଣ କରିଥାନ୍ତି। ପରେ ରାତିରେ ମେରୁଯାତ୍ରାର ଉଦଯାପନ ପାଇଁ ଦଣ୍ଡୁଆମାନେ ପାରମ୍ପରିକ ବିଧିବିଧାନ ଅନୁଯାୟୀ ପ୍ରସ୍ତୁତି ପର୍ବ ଆରମ୍ଭ କରିଥାନ୍ତି। ଏହି ମେରୁଯାତ୍ରା ଅତ୍ୟନ୍ତ କଠିନ। ପ୍ରତ୍ୟେକ ମୁହୂର୍ତ୍ତରେ ପାଟ ଦଣ୍ଡୁଆ ଜଟିଳ ପରୀକ୍ଷାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଏହି ସମୟରେ ଦଣ୍ଡୁଆଙ୍କ କଠିନ ସାଧନା ଭକ୍ତମାନଙ୍କ ହୃଦୟକୁ ସ୍ତମ୍ଭୀଭୂତ କରିପକାଏ। ତଳେ ଅଗ୍ନିକୁଣ୍ଡ ଜଳି ଉଠୁଛି ଅଗ୍ନିର ଲେଲିହାନ ଶିଖା। ଏହି ସମୟରେ ପାଟଦଣ୍ଡୁଆ ମେରୁକୁ ପାଦ ଦୁଇଟିକୁ ଉପରେ ବାନ୍ଧି ଅଗ୍ନିକୁଣ୍ଡ ଉପରେ ମୁଣ୍ଡ ରଖି ଝୁଲି ପଡ଼ିଥାଏ। ଏତେବେଳେ ଅନ୍ୟ ଦଣ୍ଡୁଆମାନେ ଓ ଭକ୍ତମାନେ ରଖ ଏ ହର ଦେଇଗଲେ ବର ଧ୍ୱନିରେ ମେରୁଯାତ୍ରା ପରିବେଷଣକୁ ପ୍ରକମ୍ପିତ କରି ପକାଇଥାନ୍ତି। ପରେ ମେରୁଖୁଣ୍ଟରେ ବନ୍ଧାଯାଇଥିବା ଆମ୍ବ, କୋଳି, ଆତ ପ୍ରଭୃତି ଫଳକୁ ଟାଣି ଆଣି ଭକ୍ତଙ୍କ ଗହଣରେ ଫିଙ୍ଗା ଫୋପଡ଼ା କରିଥାନ୍ତି। ଏପରି କଠିନ ଆଧ୍ୟାତ୍ମିକ ଧାରାରେ ଦଣ୍ଡଯାତ୍ରା ଉଦଯାପନୀ ଘଟେ। ଶେଷରେ ଦଣ୍ଡୁଆମାନେ ଦଣ୍ଡକୁ ନିର୍ଦ୍ଦିଷ୍ଟ ଏକ ଗୁପ୍ତ ସ୍ଥାନରେ ସ୍ଥାପନ କରି ଏହାର ପରବର୍ତ୍ତୀ ଦିନ କାଳୀଙ୍କ ନାମରେ ବୋଦାବଳି ଦେଇଥାନ୍ତି ଏବଂ ମାଂସ ଭୋଜି ଖାଇ ନିଜ ନିଜ ଗ୍ରାମକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ପୁଣି ଅପେକ୍ଷା କରିଥାନ୍ତି ଆଗାମୀ ବର୍ଷର ଚୈତ୍ର ମାସକୁ।